ପଳେଇ ଆସିଲୁ ପପୁ ଭାଇ ଦୋକାନକୁ, ଇଲେକ୍ଟ୍ରିକ୍ ଦୋକାନ। ଦେଖନ୍ତୁ, ଆଉ ବର୍ତ୍ତମାନ ପପୁ ଭାଇ କ'ଣ କାମ କରୁଛନ୍ତି, ଚାଲନ୍ତୁ ପଚାରିବା। ସିଏ ବର୍ତ୍ତମାନ ଗୀତ ଲଗେଇ ବର୍ତ୍ତମାନ ଶୁଣୁଛନ୍ତି, ଦେଖନ୍ତୁ। ଆଉ ତାଙ୍କ ଆବାଜଟା ମୋ ଆସିବନି ବର୍ତ୍ତମାନ। ଆଉ ପପୁ ବାବୁ ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛନ୍ତି, ଆଉ ସକାଳୁ ସକାଳୁ ଗୀତ ଲଗେଇକି ଏନ୍ଜୟ କରୁଛନ୍ତି ବର୍ତ୍ତମାନ। ଇଏ ହେଉଛି ପପୁଭାଇ ଇଲେକ୍ଟ୍ରିକାଲ୍ସ। ଆପଣମାନଙ୍କୁ ଯଦି ଇଲେକ୍ଟ୍ରିକ୍ ସାମାନ ଦରକାର ହେଲେ ଆପଣମାନଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେବି, ଆଉ ଆପଣମାନେ ଏଇଠିକି ଆସିବେ ଇଲେକ୍ଟ୍ରିକ୍ ସାମାନ ନେବା ପାଇଁ। ଦେଖନ୍ତୁ। ଫାଇନାଲି ସକାଳୁ ସକାଳୁ ପରିବା ବାଲା ପଳେଇ ଆସିଲେ, ଦେଖନ୍ତୁ। ଆଉ ନାନୀ ପରିବା ରଖୁଛନ୍ତି, ଆଉ ବାଇଗଣ ଆଳୁ ସବୁ ଆସିଛି। ଆଉ ଦେଖନ୍ତୁ, ବଡ଼ ଭାଇ ଆଉ ବଡ଼ ଭାଉଜ ଆମର ସ୍କୁଟି ଚଲାଉଛନ୍ତି, ଆଉ ତାଙ୍କେ ସ୍କୁଟି ଶିଖୁଛନ୍ତି, ଦେଖନ୍ତୁ। ଦେବାଂଶୁ ଖାଉଛନ୍ତି ଆଉ ତାଙ୍କ ମମି ଖୁଆଉଛନ୍ତି। ଦେବାଂଶୁ କେମିତି ଗଡ଼ି ପଡ଼ୁଛି ଦେଖନ୍ତୁ। ଦେବାଂଶୁ କେମିତି ଖେଳୁଛି, ପାଣି ଟିକେ ପିଉଛି ଆଉ ଭାତ ଟିକେ ଖାଉଛି। ତାର ଖାଦ୍ୟ ହେଉଛି ଭାତକୁ ଡାଲି। ଏଇଟା ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଭାତରେ ପଡ଼ିଥିଲା ଡାଲି ବର୍ତ୍ତମାନ। ଆଉ ଦେଖନ୍ତୁ ଦେବାଂଶୁ କେମିତି ଖାଉଛି। ଟାଟା ଟାଟା ଟାଟା। ଦେଖନ୍ତୁ ଏଇଠି କେମିତି ଆମର ମାମାଲି ଆଉ ଚନ୍ଦନ। ହଁ, ଆଉ ଉପରୁ ଦେଖ, ଗଛ ଉପରୁ ଗୋଟେ ବାବୁ ଚଢ଼ୁଛନ୍ତି, ଆମ ଭଣଜା ପିଲା। ଆଉ ଦେଖନ୍ତୁ ସେ ଉପରେ ଯାଇ କେମିତି ତାକୁ ବାଡ଼ି ଗେଞ୍ଚୁଛନ୍ତି। ମାମାଲି ବାଡ଼ି ଗେଞ୍ଚି, ଚନ୍ଦନ ଦି ଜଣ ବାଡ଼ି ଗେଞ୍ଚୁଛନ୍ତି ନଳ ଇଏ କରିକି। ଆଉ ବାବୁ ଗଛ ଉପରୁ ପଡ଼ିଯିବ, ତଳକୁ ଗଲ, ତଳୁ ଓହ୍ଲି ପଡ଼, ମାଡ଼ ହେଇଯିବ ଝିଅ, ପିଟେ ପିଟେ। ଦେଖନ୍ତୁ ଗଛ ଉପରୁ ଚଢ଼ିକି କେମିତି ଯାଇଛନ୍ତି ତାଙ୍କ। ଦେଖନ୍ତୁ ସାଙ୍ଗମାନେ, ଚନ୍ଦୁ ଆଉ ଭାଉଜ ଆଉ କୃଷ୍ଣା ବାବୁ ଖାଉଛନ୍ତି। ଆଉ ଚନ୍ଦୁ ଚାଲନ୍ତୁ ପଚାରି, ଆଉ ଚନ୍ଦୁ କ'ଣ ଖାଉଛନ୍ତି? ଚନ୍ଦୁ କ'ଣ ଖାଉଛ?
ଭାତ, କାଞ୍ଜି, ଶୁଖୁଆ,
ଅଣ୍ଡା ତରକାରୀ, ଭାତ, କାଞ୍ଜି, ଶୁଖୁଆ ଖାଉଛନ୍ତି।
ଦେଖନ୍ତୁ ଖାଇଲେ।
କାଇଁ ଦେଖନ୍ତୁ ଚନ୍ଦୁ ଖାଉଛନ୍ତି। ଆଉ ଆମର ଏଇଠି କୃଷ୍ଣା ବାବୁ ବସିଛନ୍ତି, ଦେଖନ୍ତୁ। ଆଉ ଆମ ଶୁଭ ବାବୁ ବର୍ତ୍ତ ଯିବେ ବେଲଗୁଣ୍ଠା। ଦେଖନ୍ତୁ ସେ କେମିତି ନୁଚି ନୁଚି ମୁଁ ଟିକେ ନାଇଟ୍ଟା ମାରିଦେଉଛି, ତାଙ୍କ ଆଡ଼େ ପଡ଼ିବ। ଦେଖନ୍ତୁ, ଆଉ ତେୟାର ହେଉଛନ୍ତି ଯିବେ ବୋଲି ବେଲଗୁଣ୍ଠା। ଆଉ ଏ ପଛପଟେ ରୋଷେଇ ଚାଲିଛି, ଭାତ ବସିଛି। ଆଉ ଚାଲନ୍ତୁ ପଚାରିବା ସାନ ଭାଉଜଙ୍କୁ କ'ଣ ରୋଷେଇ କରିବେ। ସାନ ଭାଉଜଙ୍କୁ ଚାଲନ୍ତୁ ପଚାରିବା କ'ଣ ଧରିକି ଆସିଲେ ଆଉ କ'ଣ ରୋଷେଇ କରିବେ। କ'ଣ ଆଣିଲ? ଡାଲି ଆଣିଛନ୍ତି। ଆଉ ବାବୁଙ୍କୁ କୃଷ୍ଣା ପାଇଁ, ଦେବାଂଶୁ ପାଇଁ ଡାଲି ହେବ। ଆଉ ସିଏ ଡାଲି ନହେଲେ ଖାଇବେନି। କ'ଣ ହସୁଛନ୍ତି ଦେଖନ୍ତୁ। କାଇଁ କ'ଣ କହୁଛନ୍ତି, କ'ଣ କହିବେ ଭିଉସମାନଙ୍କୁ? ଦେଖନ୍ତୁ ଡାଲି କେଉଁ ଉପାୟରେ ସିଝା ହେଉଛି। ଗୋଟେ ଜରିରେ ରଖାହେଲା ଡାଲିକୁ, ଆଉ ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖାଉଛି ପାଣି ଟିକେ ପକା ହେଲା। ଦେଖନ୍ତୁ ପାଣି ଟିକେ ପକେଇକି ଜରିଟାକୁ ଏମିତି ବନ୍ଧା ହେବ। ବନ୍ଧା ହେଇସାରିଲା ପରେ ସିଏ ଭାତ ହାଣ୍ଡି ଭିତରେ ଛଡ଼ା ହେବ ବୋଧେ। ଭାତ ହାଣ୍ଡି ଭିତରେ ଛଡ଼ା ହେବ ନା? ଦେଖନ୍ତୁ ଭାତ ହାଣ୍ଡି ଭିତରେ ଡାଲିଟାକୁ ପକା ହେଲା। ମାନେ ଆଠୁ ସୁବିଧା ଜିନିଷ କେଉଁଠି ନାହିଁ। ମାନେ ଥରକରେ ଗ୍ୟାସ୍ ଯେଉଁ ଜାଳ ଖର୍ଚ୍ଚ ହେବ, ଏକାଥରେ ଭାତ ସହିତ ଡାଲି ବି ସିଝିଯିବ। ଡାଲି ସିଝିଗଲା ପରେ ତାକୁ ନେଇକି, ଡାଲି ଆଳୁ ସିଝିଲା ପରେ ତାକୁ ନେଇକି ଇଏ କରାହେବ। ଡାଲି ସିଝିଗଲା ପରେ ତାକୁ ନେଇକି ଫ୍ରାଏ ହେବ, ଡାଲି ଫ୍ରାଏ ହେବ, ଆଉ କିଛି କରିବାକୁ ପଡ଼ିବନି ଏକାଥରକରେ। ଆଉ ଚାଲନ୍ତୁ ଦେଖନ୍ତୁ ଆମ ସୁନୀଲ ବାବୁ ବି ଆସୁଛନ୍ତି, ଆଉ ତାକୁ ଚାଲନ୍ତୁ ପଚାରିବା ସୁନୀଲ ବାବୁ କୁଆଡ଼େ ଯିବେ। ଆଉ ସୁନୀଲ ବାବୁ କୁଆଡ଼େ ଯିବେ?
ବେଲଅଣ୍ଠା।
ବେଲଅଣ୍ଠା। ବେଲଅଣ୍ଠା କ'ଣ କରିବାକୁ ଯିବେ?
ବ୍ୟାଙ୍କ ଖାତା ଖୋଲିବାକୁ।
ସିଏ ବେଲଅଣ୍ଠା ଯିବେ ସୁନୀଲ, ଆଉ ଆମ ଶୁଭ ବାବୁ ଯିଏ ବେଲଅଣ୍ଠା। ଆଉ ତାଙ୍କେ ଯିଏ ବ୍ୟାଙ୍କ ଖାତା ଖୋଲିବା ପାଇଁ, ତାଙ୍କର ବେଶୀ ବେଶୀ ଟଙ୍କା ଆଇଲାଣି, ସେଥିପାଇଁ ତାଙ୍କର ଘରେ ଜାଗା ହେଉନି, ସେଥିପାଇଁ ଯାଉଛନ୍ତି ବ୍ୟାଙ୍କ ଖୋଲିବା ପାଇଁ। ସତ ନା କ'ଣ? ଆଉ ବ୍ୟାଙ୍କ ଖାତା ଖୋଲିବାକୁ ଯାଉଛନ୍ତି, ତାଙ୍କର ବେଶୀ ଟଙ୍କା ହେଇଗଲାଣି, ଆଉ ଜାଗା ହେଉନି ଘରେ ରଖିବା ପାଇଁ, ସେଥିପାଇଁ ଯାଉଛନ୍ତି ବ୍ୟାଙ୍କ ଖାତା ଖୋଲିବା ପାଇଁ।
ମୁଁ ତ ପାରିଲିନି, ଆମ ଟିଲୁ ବାବୁ ଯାଇଛନ୍ତି ଦେଖନ୍ତୁ ତୋଳିବା ପାଇଁ। ତାଙ୍କେ ବି ମଧ୍ୟ ପାରୁନାହାନ୍ତି, ହେଇପାରିବନି ନା। ଆଣିଦିଅ, ଆଣ ଆଣ, ସେତିକି ଆଣ। ତାଙ୍କେ ମଧ୍ୟ ଆଣିଲେ, ନାଇ ଭାଙ୍ଗି ପାରିଲେନି, ଦୁଇ ଚାରିଟା ଛିଡ଼େଇକି ଆଣିଛନ୍ତି, ସେତିକି ନେଇକି ଖାଇଦେବୁ ଆଉ କ'ଣ।
ମୁଁ ଏତିକି ତୋଳିଲି। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ବେଶୀ ତ ତୋଳି ହେଲାନି, ସେଥିପାଇଁ ଆଉ ଥରେ କେଉଁଦିନ ଆସିଲେ ଆମେ ଆଉ ଥରେ ତୋଳିବୁ। ଆଉ ଏତିକି ତୋଳି ବର୍ତ୍ତମାନ ଘରକୁ ଯାଉଛୁ। ଏତିକି ନେଇ ବର୍ତ୍ତମାନ ଆକୁ ଆମେ ଓଦା କପଡ଼ା କରିକି ଆଉ ଘରେ ରଖିବୁ। ଘରେ ରଖିଲା ପରେ କେତେ ଦିନ ପରେ ସେ ଅଟୋମେଟିକ୍ ପାଚିଯିବ। ହଉ, ଚାଲନ୍ତୁ, ଆଜି ଏବେ ଘରକୁ ଯିବା। ସାଙ୍ଗମାନେ, ମୁଁ ପଳେଇ ଆସିଲି ଆମର ଦିଦିଙ୍କ ଘରୁ। ଆମ ଘରଠୁ ଜଷ୍ଟ 30 ମିଟର ଖଣ୍ଡେ ହେବ ଆମ ଦିଦିଙ୍କ ଘର। ଆଉ ଏ ଘରଟା ତ ଆପଣ ଦେଖିଛନ୍ତି, ମୁଁ ଗତ ଇଏ ନେକ୍ସଟ ବ୍ଲଗ୍ରେ ଛାଡ଼ିଥିଲି, ପଛ ବ୍ଲଗ୍ରେ। ଆଉ ଦେଖନ୍ତୁ, ଆଉ ମୁଁ ପଛରେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆମ ଦେବାଂଶ ବାବୁ କେମିତି କାନ୍ଦୁଛନ୍ତି, ତାଙ୍କ ମମି କେମିତି କନ୍ଦେଇଲେ। ଦେଖନ୍ତୁ, ଦେଖନ୍ତୁ, ଏଠି ବସିକିନା ଆମ ଦେବାଂଶ ବାବୁ କାନ୍ଦୁଛି। ଦେଖନ୍ତୁ, ତାଙ୍କ ମମି ଥିଲେ। ଦେବାଂଶ, ଆ ଆ ଆ ଆ ଆ, ଦେଖନ୍ତୁ, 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 ଦେବାଂଶ କେମିତି କାନ୍ଦୁଛି। ଏ ଏ ଏ ଏ ଏ ଏ ଏ, ଦେଖନ୍ତୁ କେମିତି ଦେବାଂଶ କାନ୍ଦୁଛି। ତାଙ୍କ ମମି ବର୍ତ୍ତମାନ ତାଙ୍କୁ ପିଟିଲେ, ସେଥିପାଇଁ ସେ କାନ୍ଦୁଛନ୍ତି। ଆଉ ରାଶି କାନ୍ଦୁଛି।
ସେ କାନ୍ଦୁଛି କେବେ?
ଆଉ ଦେଖନ୍ତୁ, ଆମର ମାମାଲି ବାବୁ ଏଇଟା ଶୋଇଥିଲେ। ଏଇଠି ମାମାଲି ବାବୁ ଶୋଇଛନ୍ତି, ଦେଖନ୍ତୁ। ମାମାଲି ଉଠିଗଲଣି? ମାମାଲି ବି ବର୍ତ୍ତମାନ ଉଠିଗଲାଣି, ଦେଖନ୍ତୁ। ଆଉ କ'ଣ କହୁଛ କୁହ।